ହେଇ ରାତି ଆସିକି ହେଲାଣି। ହଁ, ରାତି ଆସିକି ହେଲାଣି। ଏଇ ଦେଖାଯାଉଥିବ ଆପଣଙ୍କୁ 11:30, 11:30 ହେଲାଣି। ଏବେ ଯିବା ଶୋଇବା। ମହାପ୍ରଭୁଙ୍କୁ ନେଇକି ଯିବି। ମହାପ୍ରଭୁ ବଂଶୀ ଧରିଛନ୍ତି ପୁଣି ଆଉଥରେ ବଂଶୀଧର ମହାପ୍ରଭୁ ନେଇକି ଯିବି ସେ ରୁମ୍କୁ। ମହାପ୍ରଭୁ ଶୋଇବେ, ଆପଣମାନେ ଯାଆନ୍ତୁ ଶୋଇବେ। କାଲି ସକାଳୁ ଶୀଘ୍ର ଉଠିବା। ସବୁବେଳେ ଗୋଟେ କଥା ମନେ ରଖିଥିବେ, ମହାପ୍ରଭୁଙ୍କୁ କେବେ ଭୁଲିବେନି, କେବେ ଭୁଲିବେନି। ମୃତ୍ୟୁ କେତେବେଳେ ବି ଆସିପାରେ। ଭଗବାନ କହିଛନ୍ତି, ଅନ୍ତ କାଳେ ଚ ମମ ମାମ ଅନୁସ୍ମରଣ ଭବତି। ଯିଏ ଲାଷ୍ଟ ସମୟରେ ତାର ମରିବା ସମୟରେ ଯାହା ଭାବୁଥାଏ, ନେକ୍ସଟ ଜନ୍ମଟା ସିଏ ସେଇ ପ୍ରକୃତିକୁ ପ୍ରାପ୍ତ ହୁଏ। ଆମକୁ ତ ମୋ ମହାପ୍ରଭୁଙ୍କ ପାଖକୁ ଯିବାର ଅଛି। ତେଣୁକରି ସବୁବେଳେ ନିରନ୍ତର ଭାବରେ ଚିନ୍ତା କରୁଥିବା। ଅର୍ଜୁନଙ୍କୁ ମହାପ୍ରଭୁ କହିଛନ୍ତି ଗୀତାରେ, ସତତମ କୀର୍ତ୍ତୟନ୍ତ ମାମ, ସତତମ କୀର୍ତ୍ତୟନ୍ତୁ ମାମ, हर समय मेरा कीर्तन कर, एक दो घंटा नहीं, हमेशा ସବୁବେଳେ କର। ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ। ବଂଶୀଟା ବି ମସ୍ତ ହେଇନି? ବଂଶୀଟା ସୁନ୍ଦର। ତାଙ୍କର ଗୋଲ୍ଡେନ୍ ବଂଶୀ, ତାଙ୍କର ଗୋଲ୍ଡେନ୍ ବଂଶୀ। ମୋର ଯେତିକି ବଂଶୀ ସବୁ ବାଉଁଶର, ତାଙ୍କର ଦିବ୍ୟ ବଂଶୀ। ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ।